ବାତ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛି ସମ୍ବାଦ ଗ୍ରୁପ୍। ଫୋନି ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 50 ଲକ୍ଷ ଟଙ୍କା ସହାୟତା ଦେଇଛି ସମ୍ବାଦ ଗ୍ରୁପ୍। ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଏବଂ ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ସମେତ ସମ୍ବାଦ ଗ୍ରୁପର ବରିଷ୍ଠ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 50 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ସେହିପରି ଗୁରୁବାର ନାଲକୋ ସହ ମିଳିତ ଭାବରେ ପୁରୀ ଲୋକନାଥ ବସ୍ତିରେ ରିଲିଫ ବାଣ୍ଟିଛି ସମ୍ବାଦ। ପୁରୀ ବେଳାଭୂମି ନିକଟ ଲୋକନାଥ ବସ୍ତି ଫୋନି ମାଡ଼ରେ ଧୂଳିସାତ ହୋଇଯାଇଛି। ଝଡ଼ ପରେ ଏଠାକାର ଲୋକେ ଦୁର୍ବିସହ ଜୀବନ ଜିଉଥିବା ବେଳେ ନାଲକୋ ଏବଂ ସମ୍ବାଦ ମିଳିତ ଭାବରେ ରିଲିଫ ବାଣ୍ଟିଛନ୍ତି। ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏବଂ ନାଲକୋ କର୍ମକର୍ତ୍ତା ବାତ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ କରିଛନ୍ତି।
ଆମର 50 ଲକ୍ଷ ଡୋନେଟ୍ ହେଇଛି ଆଉ ଆମକୁ ଭଲ ଲାଗୁଛି, କାହିଁକି ଏଇଟା ସବୁ ରିଲିଫରେ କାମ ଆସୁଛି। ଆଉ ତା ଛଡ଼ା ବି ଆମେ ପୁରୀରେ ଜିଲ୍ଲାରେ ପ୍ୟାକେଟ୍ସ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେଥିପାଇଁ ସମ୍ବାଦ ଗ୍ରୁପ୍ ପୁରା କନକ ରେଡ଼ିଓ, ସମ୍ବାଦ ସମସ୍ତ ଏକଜୁଟ ହେଇକି କାମ କରୁଛନ୍ତି।
ଏଇଟା ସମ୍ବାଦ ଗ୍ରୁପ୍ ତରଫରୁ ଗୋଟେ କଣ୍ଟ୍ରିବ୍ୟୁସନ୍। ଏଥିରେ ଆମର ସାଲାରିଜ୍ ରହିଛି, ୱାନ୍ ଡେ ସାଲାରୀ ସବୁ ଏମ୍ପ୍ଲୟିଜ୍ ମାନଙ୍କର, ଆମ ପୁରା ଗ୍ରୁପ୍ର କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, EME, cable ସମସ୍ତଙ୍କର ରହିଛି। ସାହିତ୍ୟ ଘରର କିଛି କଣ୍ଟ୍ରିବ୍ୟୁସନ୍ ରହିଛି ମେମ୍ବର୍ସ ମାନଙ୍କର, ପ୍ଲସ୍ ଆମର କମ୍ପାନୀର ବି କଣ୍ଟ୍ରିବ୍ୟୁସନ୍ ରହିଛି। ତ ଏଇଟା ତ ଆମ ତରଫରୁ ଗୋଟେ ଛୋଟ ପ୍ରୟାସ ଫନିର ରିହାବିଲିଟେସନ୍ କାମରେ ସହଯୋଗ କରିବା ପାଇଁ। ଆଉ ମୁଁ ଆଶା କରୁଛି କି ସମସ୍ତେ ଆଗେଇ ଆସିବେ, ହାତ ମିଳେଇ ଯେଉଁ ଏତେ ବଡ଼ ବିପର୍ଯ୍ୟୟ ହେଇଛି, ଏତେ ଡିଷ୍ଟ୍ରକ୍ସନ୍ ହେଇଛି, ଡ୍ୟାମେଜ୍ ହେଇଛି, ତାକୁ କେମିତି ଆମେ ସୁଧାରି ପାରିବା, ତା ପାଇଁ ସମସ୍ତେ ମିଳିମିଶି ହାତ ଯୋଡ଼ିଲେ ନିଶ୍ଚୟ ହେବ।